ଓଡ଼ିଶା ସମାଚାରକୁ ସ୍ୱାଗତ। ନଦୀରେ ଗାଧୋଉଥିବା ବେଳେ ସୁଅରେ ଭାସିଯାଇ ଯୁବକ ନିଖୋଜ। ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତର ଏଡ଼ାଦେଇ ଗାଁର ସହଦେବ ରାଉଳ ନାମକ ଯୁବକ ସାଳନ୍ଦୀ ନଦୀରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ନଦୀରେ ଭାସି ଯାଇଥିଲେ। ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ଖବର ପାଇ ଘଟଣାସ୍ଥଳରେ ଆଗରପଡ଼ା ଦମକଳ ବାହିନୀ ପହଞ୍ଚିଛି। ଦୀର୍ଘ 3 ଘଣ୍ଟା କାଳ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଦ୍ୟବଧି ଯୁବକଙ୍କ ପତା ମିଳିନାହିଁ।
ପରିଚୟଟା?
କୃଷ୍ଣଚନ୍ଦ୍ର ରାଉଳ।
କ'ଣ ଆପଣ ସେ ପିଲାର କ'ଣ ଲାଗିବ ସମ୍ପର୍କୀୟ?
ପୁତୁରା ହବ ଆଉ।
କ'ଣ ଏ ଘଟଣା କ'ଣ ଘଟିଲା ଆପଣଙ୍କର?
ଗାଧୋଇବା ପାଇଁ ଯାଇଥିଲେ, ଗୋଡ଼ ଖସିଗଲା, ବେଶୀ ପାଣି ଚାଲିଗଲେ।
ତାପରେ?
ତାପରେ ଆମେ ଦୌଡ଼ିକି ଗଲୁ, ଚେଷ୍ଟା କଲୁ ବହୁତ ଉଦ୍ଧାର କରିବା ପାଇଁ, ଆଉ ହେଲାନି। ଆଉ ଦମକଳ ବାହିନୀ ଆସିଲା, ତାପରେ ପିଲାମାନେ ସବୁ ପହଁରିକି ଦେଖିଲେ, ଆଉ କୌଣସି ମୁତାବକ ହେଲାନି ଆଉ।
ପିଲାର ବୟସ କେତେ ହେବ?
ବୟସ 26-27 ଭିତରେ।
ମ୍ୟାରେଜ୍ କରିଥିଲେ ନା ଅନମ୍ୟାରେଡ଼ ଥିଲେ?
ମ୍ୟାରେଜ୍, ଗୋଟେ ଛୋଟ ପିଲା ଅଛି, ବର୍ଷେ ହେଇନାହିଁ, 8 ମାସ। ଆଉ ମା ବିଧବା ଅଛି, ଝିଅ ଭଉଣୀ ଗୋଟେ ଅଛି।
କରୁଥିଲେ କ'ଣ ସେ ପିଲା, କରୁଥିଲା କ'ଣ?
ସେ ବାହିରେ ଯାଆନ୍ତି, ଛୋଟ ମୋଟ କାମ କରନ୍ତି। ଆଉ ଛୋଟ ଭାଇଟେ ଅଛି।
ଏସବୁ ଆମେ କ'ଣ କହିବେ ଆପଣ ତ ପିଲାପିଲି ଆପଣ ଖୋଜାଖୋଜି ଆପଣ ସରିନାହିଁ।
ଏଇ ପିଲା ତ ଏପର୍ଯ୍ୟନ୍ତ ଖୋଜା ଖୋଜି ଚାଲିଛି, ଏପର୍ଯ୍ୟନ୍ତ ତ ମିଳିନାହିଁ। କ'ଣ କରିବେ, ଦମକଳ ବାହିନୀ ଆସିଛନ୍ତି ଆଉ।
ମୋ ନାଁ ହାବିଲଦାର ଉପେନ୍ଦ୍ରନାଥ ସିଂ।
ଏଇ ଯେଉଁ ଘଟଣା ଘଟିଲା ନଦୀରେ, କେତେ ସମୟ ଆପଣ ଅପରେସନ୍ ଯେଉଁ ଜାରି ରଖିଲେ, ଇଏ ବାବଦରେ ଆପଣ କ'ଣ କହିବେ? ଟିକେ ପ୍ରତିକ୍ରିୟା ରଖିବେ ଆପଣ।
ହଁ, ଆମେ ପ୍ରାୟ 12:30 ପାଖାପାଖି ଖବର ପାଇଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଆସି ପହଞ୍ଚିଲା ପରେ ଆମେ ଏଠି କେଉଁଠି ସେ ପିଲାଟି ଗାଧଉଥିଲା, କେଉଁଠି ବୁଡ଼ିଲା, ସେ ପ୍ରସଙ୍ଗରେ ତାଙ୍କ ପାଖରୁ ଆମେ ପଚାରି ବୁଝିଲେ। ତାପରେ ସାଙ୍ଗେ ସାଙ୍ଗେ ଆମେ ବୋଟ୍ ନେଇକି ପାଣି ମଧ୍ୟରେ ପ୍ରବେଶ କଲେ। ତାଙ୍କର ଲୋକ ବି ଆମ ସାଙ୍ଗରେ ଯାଇଥିଲେ। ଆମର ଯେଉଁ ପାଣିରେ ଖୋଜିବାର ତରିକା ଯାହା, ଆମେ ତାହା ପ୍ରୟୋଗ କରିକି ଖୋଜାଖୋଜି କଲେ। ତାଙ୍କର କହିବା ଅନୁସାରେ ମଧ୍ୟ ଆମେ ଯେଉଁ ଯେଉଁ ଜାଗା କହିଲେ ସେ ଜାଗାରେ ଖୋଜାଖୋଜି କଲେ। ଆମେ ଘଟଣାସ୍ଥଳରେ ପ୍ରାୟ ଗୋଟେ ପାଖରୁ ଆମେ ଅପରେସନ୍ 3:30 ପରେ ଆମେ ବନ୍ଦ କଲୁ। 3:30 ପରେ ଆମେ ଉଠିଲୁ। କିନ୍ତୁ ବହୁତ ସମୟ ଖୋଜାଖୋଜି କଲୁ, ଯେଉଁ ପଟେ ସେମାନେ କହିଲେ ସେପଟେ ବି ଖୋଜିଲୁ, କିନ୍ତୁ ପିଲାର କୌଣସି ସନ୍ଧାନ ପାଇପାରିଲୁ ନାହିଁ। କାହିଁକି ନଦୀରେ ବହୁତ ପାଣି ଏବଂ ସ୍ରୋତ ବହୁତ ଜୋରରେ ଅଛି।
ଯଦି ପିଲା ବର୍ତ୍ତମାନ ଆମର ସବୁ ଯଦି ଠାବ ନ ହେଇପାରିଲା, ପୁଣି କାଲି ଆପଣଙ୍କର ଅପରେସନ୍ ଜାରି ରଖିବେ କି ନାହିଁ, ଏ ବାବଦରେ କିଛି କହିବେ?
ହଁ, ସେମାନଙ୍କୁ ଗାଁ ଲୋକଙ୍କୁ ମୁଁ କହିଥିଲି। ଗୋଟେ ଭାଇ କହିଲେ, ନା ନା, ଆମେ ସେ ହଦଗଡ଼ ଡ୍ୟାମ୍କୁ ଫୋନ୍ କରିଛୁ, ସେଠି ସେମାନେ ପାଣି ବନ୍ଦ କରିବେ, ପାଣି ବନ୍ଦ କଲା ପରେ ପାଣି କମିଯିବ। ସେମାନେ କରିଛନ୍ତି ମଧ୍ୟ, ତା ପାଣି ବି ଟିକେ କମିଛି। ପାଣି କମିଲା ପରେ ପିଲାଟି ଏଇ ସନ୍ଧ୍ୟା ସୁଦ୍ଧା ନହେଲେ ରାତିରେ ତ ଅପରେସନ୍ କରିବା ସମ୍ଭବ ନୁହଁ। ତେଣୁ କାଲି ସକାଳକୁ ପାଣି କମିଗଲା ପରେ ପିଲାଟି କେଉଁଠି ହୁଏତ ଭାସି ଯାଇପାରେ। ଭାସିଗଲା ପରେ ସେମାନେ ଯଦି ଆଣିପାରିଲେ ଭଲ, ନହେଲେ ଆମକୁ ପୁନଶ୍ଚ ଏ ଘଟଣା ସମ୍ବନ୍ଧରେ ଜଣେଇଲେ ଆମେ ଆସିକି ଆଉ ଥରେ ଆମର ଅପରେସନ୍ ଆରମ୍ଭ କରିବୁ।
ଭଦ୍ରକରୁ ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।